ଏ ଧନ, ଏ ଜଗତର ଡକ୍ଟର ମା ଧର ମାନସୀ ଲେଖିଲେ, ମାର ପଣତ ଶ୍ରୀମନ୍ଦିର
ନେତା ତଳେ ଜଗତ ସେ ପଣତ ତଳେ।
ବନ୍ଧାଏ। ମାର ପଣତ ମାଲ ଶ୍ରୀମନ୍ଦିରର ନେତ।
ନେତ।
ମାର ପଣତକୁ ମନ୍ଦିରର ଶ୍ରୀମନ୍ଦିରର ନେତ ସହିତ କବି ତୁଳନା କରିଛନ୍ତି।
ତୁଳନା କରିଛନ୍ତି।
ଏ ମା, ତେଣୁ ଶାସ୍ତ୍ରର ଉଲ୍ଲେଖ ଅଛି, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ହଁ। ଗରିୟସୀ।
ମା ଠାରୁ ଗରିୟାନ, ମା ଠାରୁ ଶକ୍ତିଶାଳୀ ଏ ଜଗତରେ ଆଉ କେହି ନାହାନ୍ତି।
ବଡ଼ କେହି ନାହିଁ।
ବୋଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପରମ ତପ।
ଇଏ ପିତରି ପ୍ରୀତିମାପନ୍ନେ ପିଅନ୍ତି ସର୍ବଦେବତା। ପିତା ହେଲା ଧର୍ମ, ପିତା ହେଲା ସ୍ୱର୍ଗ, ପିତା ହେଲା ପରମ ତପ।
ପରମ ତପ।
ପିତା ମାତା ଭଳିଆ ଦେବତା ସାରା ଜଗତରେ ନାହିଁ।
ନାଇଁ ନାଇଁ।
ହେଲେ ବାପା ଯେବେ ଡାକିଦେଲା, ବାଇଆ, ବଜାରକୁ ଯାଉଛୁ, ଦି ପାରିଲେ ମେଡିସିନ ଆଣିବୁନି? ବାପା ପାଖରେ କଣ ପଇସା ଅଛି?
ପଇସା କଣ ଅଛି?
ମହାପୁରୁଷ ଅଚ୍ୟୁତନନ୍ଦ ଦାସ ବାପା ଲେଖିଲେ କଣ? କହିଲା, କଳି ଯୁଗରେ କୁକୁର ପିଇବ କ୍ଷୀର, ବାଛୁରୀ ମରିବ।
ରେ ମାରିବ ଏବେ ବାଛୁରୀ ମରିବ।
କଳା ଶାଗୁ ଆସି ପିତା ତୋରାଣୀ ଏହା
ଯିବ ସତ୍ୟ, ଏହା ସତ୍ୟ।
ଆହେ। ବାପା ବିଦେଶୀ କୁକୁର କିଣିବେ, ବିଦେଶୀ କୁକୁର ଦେଶୀ କ୍ଷୀର ପିଇବ, ମଟନ ଖାଇବ କୁକୁର, ଚିକେନ ଖାଇବ, ଅଣ୍ଡା ଖାଇବ, ବିରିୟାନୀ ଖାଇବ।
ହଁ। ଖାଉ। ହଁ। ହଁ। ହଁ।
ଆଜ୍ଞା, ଡୋଭ ସାବୁନରେ କୁକୁର ଗାଧେଇବ।
ତାର ଆଗରେ ଶୋଇବ।
ହଁ।
ଆଉ ଦିଦି ଝାଡ଼ା ପରିସ୍ରା କରିନେବେ, ଦିଦି କୋଳରେ ଶୋଇବ। ଏ ପ୍ରଭୁ, ମତେ ଆର ଜନ୍ମକୁ କୁକୁର ଜନ୍ମ ଦେ।
ଏଇ, କଣ ହେଲା?
ମତେ ବିଲାତି କୁକୁର ଜନ୍ମ ଦେ ପ୍ରଭୁ ସତ୍ୟନାରାୟଣ, ମତେ କୁକୁର ଜନ୍ମ ଦିଅ।
ଆରେ ବିଲାତି କୁକୁର କାଇଁ ହବ?
ଦିଦି କୋଳରେ ଶୋଇବି, ଦିଦି ମତେ କାଖେଇକିରି ବୁଲିବେ।
ହଁ।
ତାର ଆଗରେ ଶୋଇ ମଟନ ଖାଇବି, ଡୋଭ ସାବୁନରେ ଗାଧେଇବି, ଜଳପ ଗତିରେ ଶୋଇବି, ମଟନ ଖାଇବି।
ଏଇ, ତେଣୁ ବାପା ମାନେ, ଏଇ ଆଜ୍ଞା, ବର୍ତ୍ତମାନ ଯୁଗରେ ମହାପୁରୁଷ ଅଚ୍ୟୁତନନ୍ଦ ଦାସ ମାଳିକାରେ ଲେଖି ଦେଇ ଯାଇଛନ୍ତି। କଣ ବାପା ଲେଖିଲେ? କହିଲେ, ସାନ ସାନ ମାନେ ବଡକୁ ମାରିବେ, ୟା ଶାଶୁକୁ ମାରିବେ ବୋହୂ, ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, ମଦ ତ ଲାଗିବ ବୋହୂ। କହିଲେ, ସୀତା ଠାକୁରାଣୀ ଅସତୀ ହୋଇବା, ପର୍ବତ ଫୁଟିବା ପଇ, ଅଚ୍ୟୁତର କଥା ଅନ୍ୟଥା ରହିବ, ଏ କଥା ଜାଣିଥା ଭାଇ। ଆଜ୍ଞା, ମହାପୁରୁଷ ଆଜ୍ଞା ମୋର ଜ୍ଞାନୀ ବାପା ମାନେ ଲେଖି ଦେଇ ଯାଇଛନ୍ତି।
ହଁ।
ସେଇ ବାବୁ କହିଲେ, ସାନ ସାନ ମାନେ ବଡକୁ ମାରିବେ।
ହଁ।
ହଁ।
ବର୍ତ୍ତମାନ ଯୁଗରେ ବଡ ଭାଇ ଯେବେ 5 ଏକର ସମ୍ପତ୍ତି ନେଇଛି, ସାନ ଭାଇ ଆଜ୍ଞା ଅଳି କରୁଛି। ଖାଲି ତ ଅଳି କରୁନି, କଥାରେ କହୁନି, ହାତରେ କରି ଦେଖେଇ ଦଉଛି।
ହଁ।
ନାଇଁ ଆଜ୍ଞା?
ହଁ।
ସେଇ ବାବୁ କହିଲା, ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ।
ହଁ। ହଁ, ଶାଶୁ ମାଡ଼ ଖିଆ ବୁଦ୍ଧି କରୁଛି, ଖାଉ।
ହଁ?
ଖାଉ, ମାଡ଼ ଖାଉ।
କଣ ମାଡ଼ ଖିଆ ବୁଦ୍ଧି କଲେ?
ଆଉ ଶାଶୁ ତ ଶ୍ୱଶୁରକୁ କାନରେ ସବୁଦିନ ମନ୍ତ୍ର ଫୁଙ୍କିଲେ।
ହଁ।
କହିଲେ, ହେଇଛି ଶୁଭୁଛି?
ହଁ। ହଁ।
ଆମର ଗୋଟିଏ ବୋଲି ପୁଅ, ପାଠ ପଢିଛି, ହେଲେ ଚାକିରି ପାଉନାହିଁ।
ହଁ। ହଁ। ହଁ।
ଆମର ଚାକିରିଆ ବୋହୂଟି ଆଣ।
ହଉ।
ଆଉ ଶ୍ୱଶୁର ତ ଯାଇ ଚାକିରିଆ ବୋହୂ ଆଣିଲେ।
ହଁ।
ଆଉ ତ ଇଏ ଭୋର 6ଟାରୁ ଗଲା, ରାତି 9ଟାରେ ଆଇଲା।
ହଁ।
ଶାଶୁକୁ ଆସି କହିଲା, ହେଇଛି ଶୁଭୁଛି?
ହଁ।
ତମେ କଣ ଜାଣିନା ରାତି 9ଟାରେ ଆସି ମୋ ପାଇଁ ବେଡ ଟି ଆସୁ ଆସୁ ଆଗେ ଦବ?
ହଁ।
ଶାଶୁ କହିଲା, ହାଲୋ ରାଣ୍ଡ ଛୁଆ, ତୁ କଣ ଆସୁ ଆସୁ ମତେ ହାରକିନି ଦେଖେଇଲୁଣି? ସେଠୁ ଶାଶୁକୁ ନଗେଇଲା ଖୁନ୍ଦା, ବୋହୂ ମାଇଲା ଶାଶୁକୁ।
ମାରିବ ଶାଶୁକୁ?
ହଁ।
କହିଲା, ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, ମଦ ତ।
ବହୁ।
ହଁ,
ଆପଣ ମାନେ ଦେଖୁନାହାନ୍ତି, ଯେଉଁ ଭାଇ କ୍ଷୀର ବେପାର କରୁଛନ୍ତି ତାଙ୍କ ଦୋକାନକୁ କାଁ ଭାଁ କିଏ ଯାଉଛି, କିନ୍ତୁ ମଦ ଦୋକାନରେ ଏତେ ଭିଡ ଭାଇ, ବାଟ ପାଇବନି।
କିଏ କାହିଁ ଖେଳ ଯିବ? ହଁ, ମଦ ପିଇଲେ ଦମ ବଢିବ।
କିନ୍ତୁ ଜାଣି ନାହାନ୍ତି ଏ ପିଲାମାନେ, ମଦରେ ଖାଇଲେ କଣ ହବ? ମରେ ମରିବ, ଦରେ ଦରିଦ୍ର ହବ।
ଆଉ ଆଉ ମଦ ପିଇଲେ ଦମ ବଢିବ।
ଆଉ କଣ? ଆଉ କଣ ହବ କଣ? ହଁ
ବାପା ଆଜି ମରିକିରି ପଡିଥିବ, ମଦ ନଦେଲେ ଶବ ସଂସ୍କାର ହେଇପାରିବନି।
ହଁ ହଁ ହଁ, ଏଇଟା ହଁ
ହଁ, ଯଦି ବରଯାତ୍ରୀ ଗଲେ ମଦ ନଦେଲେ ବରଯାତ୍ରୀ ଯିବେନି, ଏକାଟିଆ ବର ଯିବ, ତା ବାପା ତା ଭାଇ, ଆଉ କେହି ଯିବେନି। ମଦ ପିଇବ ଯୋଉ ଭାଇ, ତାଙ୍କର ତିନି ତିନିଟା ଉପକାର ହବ।
ହଁ, ସେଇ ବାବୁ, ଉପକାର ପଛେ କର ବା ନ କର, ଅପକାର କର ନାହିଁ।
ହଁ ଭାଇ,
ପ୍ରଶଂସା କାହାର କର ବା ନ କର, ନିନ୍ଦା କାର କର ନାହିଁ।
ହଁ,
ଆଚ୍ଛା, ଉପକାର କଣ ଉପକାର ହବ ମଦ ପିଇଲେ?
ମଦ ଯୋଉ ଭାଇ ପିଇବେ ତାଙ୍କର ତିନି ତିନିଟା ଉପକାର ହବ।
ହଁ, କଣ ତିନି ତିନିଟା?
ପ୍ରଥମ ଉପକାର, ମଦ ଯୋଉ ଭାଇ ପିଇବେ ତାଙ୍କ ଘରେ ଚୋର ପଶିବନି।
ହଁ ହଁ,
କଣ ହବନି?
ଚୋର ପଶିବନି
ମଦ ପିଇଲେ ଚୋର ପଶିବନି।
ନା।
ଆଉ ଭଲ ହେଲା।
ଯୋଉ ଭାଇ ମଦ ପିଇବ ସବୁବେଳେ ୟଙ୍ଗ ରହିବ, ଚାଙ୍ଗା ରହିବ, ଚାଙ୍ଗା ଟୋକା, ବୁଢା ହବନି।
ହଁ ହଁ ହଁ, ଆଉ କଣ ହବ?
ହଁ, ମଦ ଯିଏ ପିଇବ ତାକୁ ବିନା ଔଷଧରେ ବା ବିନା ଫ୍ୟାନରେ ଇଏ ଗରମରେ ତାକୁ ନିଦ ଜୋର ହବ, ଭଲ ନିଦ ହବ।
ହଁ, ସେଇ ବାବୁ, ଯାହା ତମେ ଭଲ ହିତାରେ ଅଛ।
ହଁ, ଆଉ
କାଲି ଦିନରେ ଭାଇନାଙ୍କ ଠାରୁ ମାଇକି ନେଇ ଟିକେ ଗାଁ ଗାଁ ସବୁ ବୁଲି ପ୍ରବଚନ ଦବ।
ହଁ
ତମକୁ ସାଧାରଣ ଜ୍ଞାନ ନାହିଁ।
କାଇଁ ମୋର ବା ଗଭୀର ଜ୍ଞାନ। ହଁ,
ଆରେ ମଦ ପିଇଲେ ଚୋର କାହିଁ ପଶିବନି?
ମଦ ପିଇଲେ କାଇଁ ଘରେ ଚୋର ପଶିବନି।
ହଁ, ଘରେ କାହିଁ ଚୋର ପଶିବନି?
ହଁ, ତ ସିଏ ସବୁ ବିକି ଭାଙ୍ଗି ଖାଇଥବ, ତାର କଣ ଥବ ତା ଘରେ ଚୋର ପଶିବ?
ହଁ
ଇଏ ସବୁ ବିକି ଭାଙ୍ଗି ଖାଇଥବ, ତା ଘରେ ଚୋର କଣ ପାଇଁ ପଶିବ? ହଁ,
ହଁ ହଁ,
ବାସନ କୁସନ ତା ସ୍ତ୍ରୀ ଖଡୁ କିଛି ରଖିଦବ।
ଆଉ ମଦ ପିଇଲେ କାହିଁକି ବାପା ମାନେ ବୁଢା ଆମେ ହବନି?
ହଁ, ମଦ ପିଇଲେ ଟୋକା ସବୁବେଳେ ରହିବ, ଚାଙ୍ଗା ଟୋକା, ବୁଢା ହବନି।
ହଁ, କାହିଁକି?
ମଦ ପିଇ ପିଇ ପିଲା ଦିନୁ ଟୋକା ବେଳୁ ସିଏ କିଡନୀ ଫେଲ କରିବ, ମରିବ, ଆଉ ଲିଭର ଫେଲ ହବ।
ହଁ ହଁ ହଁ
କାହିଁକି ସିଏ ବୁଢା ଆଗେ ବଞ୍ଚିବ କି? ବୁଢା କେତେବେଳେ ହବ?
ହଁ ହଁ,
ଟୋକା ବେଳୁ ମରିବ।
ଆଉ ମଦ ପିଇବା ଯୋଉ ଭାଇ, ତାଙ୍କ ପାଇଁ ନିଦ ହବ?
ହଁ, କାହିଁକି ତ ହବ?
ହଁ
ଯଦି ନେଇ ଆଇଲ ଆସ୍କା ଫଟି ଜୀବନ ମାଟି ପଡ଼ିବ ଏଠି ସେଠି, ଉଠେଇବ ମ୍ୟୁନିସିପାଲିଟି।
ହଁ ହଁ
ପାଲ୍ଟି।
ଯଦି ଟୋକା ଆଇଲା ବିୟର, ତାପରେ ହେବ କିଅର କ୍ଲିୟର।
ହଁ ହଁ,
ନଗେଇଦେଲା ବିୟର ଆଣିକିରି। ଏ ବାବୁଲା, ବାବୁଲା, ହଁ
ମଦ ଯୋଉ ଭାଇ ପିଇବେ ତାଙ୍କୁ କାହିଁ ନିଦ ହବ?
ହଁ, ମଦ ଯୋଉ ଭାଇ ପିଇବ
ହଁ
ତାକୁ କାହିଁ ନିଦ ହବ? ହଁ, ଯଦି ନେଇ ଆଇଲା ଓଲ୍ଡ ମଗ ରିଜର୍ଭ, ନହେଲେ ଓଲ୍ଡ ମଗ, ନହେଲେ ସିଗ୍ନେଚର, ନହେଲେ ବାକାଡ଼ି ଲେମନ, ହଁ, ନହେଲେ ହୁସ୍କି, ନହେଲେ ବ୍ଲୁ ନେଇ ଆସିବ।
ହଁ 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 ହଁ,
ଯଦି ବ୍ରାଣ୍ଡି 90 ଲଗେଇଲା,
ଏଇଟା ତାହେଲେ ବ୍ରାଣ୍ଡି। ହଁ,
ହଁ, ପାଣି ମିଶନେ ଡାଇରେକ୍ଟ ପିଉଛି ଆଉ
ଏଟା ହାଡେ ବ୍ରାଣ୍ଡି,
ହାଡେ। ହଉ ହଉ,
ପାଣି ମିଶା ସିନା ଡାଇରେକ୍ଟ
ସାଙ୍ଗେ ସାଙ୍ଗେ ପିଲା 90 ସାଙ୍ଗେ ସାଙ୍ଗେ ଧରିବ, ନିଶା ଘୋଟିଗଲା।
ହଁ ହଁ
ଏ ବାବୁଲା, ଏ ବାବୁଲା, ପାଦ ଏଠି ସେଠି ପଇଲା, ନିଶା ଘୋଟିଲା।
ହଁ ହଁ,
ଏ ବାବୁଲା, ଏ
ନା ପଇଲା।
ବାବୁଲା,
ମଦ ଖାଇଲା, ମଦ ଶୋଇଲା,
ଇଏ ମଦ ପିଇଲେ ଏଇ ପ୍ରକାର ନିଦ ହବ।
ରୋଡରେ ପଇଲା, କାଳିଆ କୁକୁର ବଜାରରେ ପଡ଼ିଦେଲା।
ଏ ବାବୁଲା,
ରାସ୍ତା ମଝିରେ ଶୋଇଲା। ଆଗ ଦେଖିଲା, ଦେଖି ସି କରିଦେଲା, ଫେରି ଆଉ ଟିକେ ବୁଲିଗଲା, ଫେରି ଆଉ ଟିକେ ସି କରିଦେଲା।
ଏଇ
ଏ କିଏ ପଇଡ଼ ପାଣି ଦେଲା, ମୋର ଲୁଣିଆ ଲାଗୁଛି।
ଆରେ ହେ,
କିଏ ପଇଡ଼ ପାଣି ଦେଲା, ଲୁଣିଆ ଲାଗୁଛି।
ମଦୁଆ ଶୋଇଲା, ବାଇକ ଚଢିଗଲେ ବି ଜଣା ପଡିବନି। ମଦୁଆ
ଆରେ ହେ, ଆରେ ସେ ତା ପେଟ ଉପରେ ଚଢି ଯାଉଛ।
ମୁଁ ମଣିଷ ନୁହେଁ, ମଣିଷ ନୁହେଁ, ମୁଁ ବାଇକ ଚଢି ଯାଉଛି, ଜଣା ପଡୁନି। ହଁ, ପିଇକି ମଦୁଆ ଶୋଇଛି। ଖାଲି ଖାଲି ପେଟରେ କଣ, ଗୋଡରେ ଚଢିଗଲେ ଚଳିବ, ମୁଣ୍ଡରେ ଚଢିଗଲେ ଚଳିବ, ଯୁଆଡେ ଚଳିବ। ମଦ ଶୋଇଛି, ମଦ ପିଇକି।
ଏ ଏ, ତମ ଯୋଡାକୁ ଟିକେ ଲାଜ ସରମ ଲାଗୁନି?
ନନା ଆସିବ, ତମେ ଟିକେ ଚଢ, ମୋଟା ଲୋକ ଭଲ ହବ।
ଲୋକ ଚଢିଗଲେ ତମେ ତ କୁଟା ଫାଟିଯିବ, କିଛି ହବନି।
ଏଇ!
ରେକର୍ଡ ଡ୍ୟାନ୍ସ କଲେ ଚଳିବ।
ଆରେ ହେ, ତମ ମାମୁଁ ଭଣଜାକୁ ଟିକେ ଲାଜ ଶରମ ଲାଗୁନି?
ମଦ ପିଇ ଯାଇଛି, ନିଶା ହେଇଯାଇଛି, ଠିଆ ହେଇକି ରେକର୍ଡ ଡ୍ୟାନ୍ସ କଲେ ବି ଚଳିବ। ଜାଣିବ କ୍ରିକେଟ ଫିଲ୍ ହେଇଯାଇଛି।
ହଁ, ତମ ମାମୁଁକୁ ନେଇକି ତମେ ଏଠୁ ଗଲ।
ମାମୁଁ, ମାମୁଁ ଲୋ, ଉଠଲ, ନିଶା ଛାଡ଼ିଲା ମାମୁଁ।
ପଇଡ଼ ପାଣି କିଏ ଦେଲା?
ତୁ ଜାଣିବୁ ମଦୁଆକୁ ମୁଁ କୁକୁର ହିଁ ମାମୁଁ। ମଦୁଆ କୁକୁର ଫଟୋ ହେଇଯା ଗୁହାଳ।
ଏଇ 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 ଏଇ, ତମ ଯୋଡ଼ାକ ଉଠ ଏଠୁ। ତେଣୁ ମୋର ଜ୍ଞାନୀ ବାପା ମାନେ, ଏଇ ପ୍ରକାର ଦୁର୍ଘଟଣା ଆଜ୍ଞା ବର୍ତ୍ତମାନ ଯୁଗରେ ଘଟି ଚାଲିଛି। ମହାପୁରୁଷ ଅଚ୍ୟୁତନନ୍ଦ ଦାସ ମାଳିକାର ବାପା ଯାହା ଲେଖି ଦେଇ ଯାଇଥିଲେ, ବର୍ତ୍ତମାନ ଯୁଗରେ ତାହା ଘଟି ଚାଲିଛି। ତେଣୁ ବାପା ମାନେ, ମହାପୁରୁଷ ଅଚ୍ୟୁତନନ୍ଦ ଦାସ ଲେଖିଥିଲେ ଭବିଷ୍ୟତ ମାଳିକାରେ, କହିଲେ ବସିବ ଯେ ଗୁଦ୍ରା ପକ୍ଷୀ ସିଧା ଉଳା ଚୂଳେ, ବସିବା ପଥର ଖଣ୍ଡି ପଡ଼ିବା ଭୂତଳେ, ହାତ ଶ୍ରୀକ୍ଷେତ୍ର ଫାଟିବ ପେଜନ, କଳପବତର ପୁଣି ଫଳିବ ଯେ ଫଳ। ମହାପୁରୁଷ ଅଚ୍ୟୁତନନ୍ଦ ଦାସ ଲେଖି ଦେଇ ଯାଇଥିଲେ ବାପା, କହିଲେ ବଡ ଦେଉଳର ଶାଗୁଣା ବସିବ, ବସିଛି। ଶ୍ରୀମନ୍ଦିରରୁ ପଥର ଖସିବ, ଖସିଛି। ବଜ୍ରାଘାତର ଶ୍ରୀକ୍ଷେତ୍ରର ତେଜ ନଳା ଫାଟିବ, ଏ ପୁଅ ଫାଟିଛି। ରତ୍ନ ଚାନ୍ଦୁଆର ମାଲ ଅନଳ ଲାଗିବ, ଲାଗିଛି। 22 ପାହାଚର ମୀନ ଖେଳିବ, ମୀନ ମଧ୍ୟ ବାପା ଖେଳିଛି। ତେଣୁ ଆଜ୍ଞା, ମାଳିକା ଆକାର ଯାହା ଲେଖିଛନ୍ତି ତାହା ସତ୍ୟ।